ସୁଧା ସର୍ଜ୍ଜନା ଉତ୍ସବରେ ଏତେ ଭକ୍ତମାନଙ୍କର ସମାଗମ, ଦିନ ସାରା ସବୁ ଦିଗରେ ଉତ୍ସବ, ଆନନ୍ଦମୟ, ସକ୍ସେସଫୁଲ ସେଟା କୁହାଯାଏ। ତାର ଏଇ ଯେ ଉତ୍ସବ ଯେଉଁ ମଞ୍ଚରେ ଯେ ବିଶ୍ୱବିଖ୍ୟାତ ଯେ ନୃତ୍ୟଶିଳ୍ପୀ
ଶାଶ୍ୱତ
ସେ ଶିଳ୍ପ ପ୍ରଦର୍ଶନ କରୁଛନ୍ତି, ଏଠି ଆମର ଅନଅଫିସିଆଲ ଗୋଟେ ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ଅନ୍ତରେ ଗୋଟେ ଦୁଷ୍ଟ ବୁଦ୍ଧି ଥାଏ। ମୋର ଅନ୍ତରେ ଥିଲା ଯେ ସେଠି ଗୋଟେ ବିଖ୍ୟାତ ପ୍ରୋଗ୍ରାମ ଚାଲିଛି, ସେଇଟା ଟିକେ ଗୋଟେ ପଣ୍ଡ କରାଯାଏ କି ଠାକୁରଙ୍କ ଗାଁ ବୋଲି। ଯାହା ହଉ, ଏଠି ବି ପ୍ରୋଗ୍ରାମ ଚାଲିଛି, ଭଲ ଚାଲିଛି ହୁଏତ। ଆଜି ଆମର ଏଠି ସତ୍ସଙ୍ଗଟା ସନ୍ଧ୍ୟାରେ ହେଲା। ଏଠି ଆଚାର୍ଯ୍ୟ ଦେବଙ୍କ ପ୍ରତିକୃତି ବସି, ସେ ତ ସଶରୀରେ ଆସିପାରିଲେନି। ମନେ ବାବା ଏଠି ବସିଛନ୍ତି ଆଉ ବାବାଙ୍କ ପ୍ରେରଣାରେ ଏଇ କାର୍ଯ୍ୟକ୍ରମ ହେଉଛି। ଏଠି ଯାହା କିଛି ଆଜି ହେଇଛି, ଆମେ ଠାକୁରଙ୍କୁ ନେଇ ଯାହା କିଛି ଆମେ କରୁ, ତାଙ୍କ ମୂଳ ଶକ୍ତି, ମୂଳ ପ୍ରେରଣା କିନ୍ତୁ ସିଏ। ସେଟା ସଦାବେଳେ ଅନ୍ତରେ ଏଇ ସ୍ଥିର ବିଶ୍ୱାସଟା ଏଇ ଅନ୍ତରେ ରଖିବେ। ସିଏ କରିବାକୁ ଦିଅନ୍ତି, ସେଥିପାଇଁ ଆମେ କରୁ। ସିଏ ଆଶୀର୍ବାଦ କରନ୍ତି, ସେଟା ଆମେ ମୂର୍ତ୍ତ କରୁ, ଆଉ ସେଇ ମୂର୍ତ୍ତ କରିବା ମାଧ୍ୟମରେ ଆମେ ହେଇଉଠୁ। ସିଏ ହେଉଛନ୍ତି ଠାକୁରଙ୍କ ଜୀବନ୍ତ ରୂପ ଆମ ଜୀବନରେ। ଏବେ ବକ୍ତୃତା ଦେଇକି ଲାଭ ନାହିଁ, ମୁଁ ବକ୍ତୃତା ଦେବା ପାଇଁ ଏକ କଥା କହିବି। ଏଠି ଏତେ ଗୀତ ହେଲା, ଭଜନ କୀର୍ତ୍ତନ ସବୁ ହେଲା, ସୁନ୍ଦର ଆନନ୍ଦମୟ ସନ୍ଧ୍ୟା। ପରିଶେଷରେ ଏବେ ମୁଁ ଆଉ ବେଶୀ ଅଧିକା ଟାଣିକି ଲାଭ ନାହିଁ। ଏବେ ଧୀରେ ଧୀରେ ସମସ୍ତେ ମଧ୍ୟ ପ୍ରସାଦ ନେବେ, ଅନ୍ୟ ଅନୁଷ୍ଠାନ ସବୁ ଦେଖିକି ଫେରିବେ ବା ବିଶ୍ରାମ ନେବେ। ଶେଷରେ ମୁଁ ବୁଲୁକୁ କହିଲି, ଏଇ ଚକ୍ରଧାରୀକୁ, ଆଚାର୍ଯ୍ୟଦେବ ତ ଏଇ ଆଜି ଯେତେ ଗୀତ ହେଇଛି, ବଙ୍ଗଳା ଗୀତ ଗୁଡ଼ା ମ୍ୟାକ୍ସିମମ୍ ତାଙ୍କ ରଚିତ, ହିନ୍ଦୀ ଗୀତ ଗୁଡ଼ା ବି ତାଙ୍କ ଆଶୀର୍ବାଦ, ତାଙ୍କ ପ୍ରେରଣାରେ ରଚିତ। ବହୁତ ଜାଗାରେ ସେ ଗୀତ ଗୁଡ଼ା ସେ ନିଜେ ସଂଶୋଧନ କରିଛନ୍ତି, ସେ ସୁରାରୋପ କରିଛନ୍ତି, ଏମିତି ସେଇଟା ଗୀତଟା ପରିବେଷଣ କରାଯିବ ସେ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ମ୍ୟାକ୍ସିମମ୍ ଗୀତ ସେମିତି ଗୀତ, ସେଇ ଗୀତ। ଏବେ ଶେଷରେ ଏଇ କିଛି ଦିନ ପୂର୍ବେ, ମାସ ଦେଢ଼ ମାସ ପୂର୍ବେ ସେ ହଠାତ୍ ମୁଁ ବସିଥିଲି, ଆମର ଗୌର ଭାଇ ବସିଥିଲା।